ବନ୍ଧୁଗଣ, ଯେଉଁ ମଣିଷ ପ୍ରତ୍ୟେକ କଥାରେ ତର୍କ କରିଥାଏ, ସେ ନିଜ ଜୀବନରେ କେବେ ବି ଶାନ୍ତି ପାଏ ନାହିଁ। କିନ୍ତୁ ଯିଏ କେଉଁଠି କହିବା କଥା ଆଉ କେଉଁଠି ଚୁପ୍ ରହିବା କଥା ଜାଣିଯାଏ, ସେ ହିଁ ନିଜ ଜୀବନରେ ସବୁବେଳେ ଖୁସିରେ ରହିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ଜୁଲାଇ 2026, ଗୁରୁବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ବିଶାଖା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 12 ମିନିଟରୁ ଦିନ 10ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଦିନ 10ଟା 45 ମିନିଟରୁ ମଧ୍ୟାହ୍ନ 12ଟା 50 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଟିକିଏ ବ୍ୟସ୍ତତା ସହିତ ସନ୍ତୋଷ ମଧ୍ୟ ନେଇ ଆସିବାକୁ ଯାଉଛି। ଆଜିର ଦିନର ଅଧିକାଂଶ ସମୟ ବ୍ୟକ୍ତିଗତ ଓ ପାରିବାରିକ ଦାୟିତ୍ୱରେ ବିତିବ, କିନ୍ତୁ ସେହି କାମଗୁଡ଼ିକ ସଫଳତାର ସହିତ ପୂରଣ ମଧ୍ୟ ହେବା ଦ୍ୱାରା ଆପଣଙ୍କ ମନରେ ଖୁସି ଓ ଶାନ୍ତି ଅନୁଭବ ହେବ। ତା ସହିତ ଆଜି ବହୁତ ଦିନ ଧରି ଅଟକି ରହିଥିବା କିଛି କାମ ଆଗକୁ ବଢ଼ିବାର ସମ୍ଭାବନା ଦେଖାଯାଉଛି। ଯଦି କୌଣସି ଜରୁରୀ କାମର ସମାପ୍ତିକୁ ନେଇ ମଧ୍ୟ ଆପଣ ଅପେକ୍ଷା କରି ରହିଥିଲେ, ତେବେ ସେଥିରେ କିଛି ଶୁଭ ସଂକେତ ଦେଖାଯିବ। ତଥାପି ଆପଣ ଆଜି ନିଜର ଯେକୌଣସି ଭବିଷ୍ୟତ ଯୋଜନା କିମ୍ବା ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତଙ୍କ ସହ ସେୟାର କରନ୍ତୁ ନାହିଁ ଏବଂ ଆଜି ଭାବନାରେ ବହିଯିବା ପରିବର୍ତ୍ତେ ଆପଣ ବାସ୍ତବବାଦୀ ଚିନ୍ତାଧାରା ରଖିଲେ ହିଁ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ଆପଣଙ୍କ ସପକ୍ଷରେ ରହିବ। ନଚେତ୍ ଆପଣଙ୍କ ଚାରିପାଖରେ ଥିବା କେହି ଆଜି ଆପଣଙ୍କର ଯୋଜନା ଗୁଡ଼ିକର ଭୁଲ ଫାଇଦା ଉଠାଇବାକୁ ଚେଷ୍ଟା ମଧ୍ୟ କରିବେ। ସେହିପରି ଚାକିରି, କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି ଓ କର୍ମକ୍ଷେତ୍ରରେ ଆଜିର ଦିନଟି ବହୁତ ପଜିଟିଭ ରହିବ। ଯଦି ଆପଣ ନୂଆ ଚାକିରିର ସନ୍ଧାନରେ ରହିଛନ୍ତି, ତେବେ ସେ ଦିଗରେ ଆପଣଙ୍କୁ କିଛି ଭଲ ଖବର ମିଳିବାର ଅଧିକ ସମ୍ଭାବନା ଦେଖାଯାଉଛି। ତା ସହିତ କାର୍ଯ୍ୟସ୍ଥଳରେ ମଧ୍ୟ ଆଜି ଆପଣଙ୍କର ପରିଶ୍ରମ ଓ ଦାୟିତ୍ୱବୋଧର ପ୍ରଶଂସା କରାଯିବ। ବରିଷ୍ଠ ଅଧିକାରୀଙ୍କର ସହଯୋଗ ମିଳିବ ଏବଂ କୌଣସି ଜରୁରୀ ଦାୟିତ୍ୱ ମଧ୍ୟ ଆପଣଙ୍କୁ ଦିଆଯାଇପାରେ। ତଥାପି ସରକାରୀ ସେବା ସହ ଜଡ଼ିତ ଲୋକମାନେ ଆଜି ନିଜ କାମରେ ବିଶେଷ ସାବଧାନ ରୁହନ୍ତୁ, କାରଣ ସାମାନ୍ୟ ଅବହେଳା ମଧ୍ୟ ଆଜି ଏକ ବଡ଼ ସମସ୍ୟାର କାରଣ ହୋଇପାରେ। ଏହା ବ୍ୟତୀତ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଆଜି ଧୀରେ ଧୀରେ ଅଗ୍ରଗତି ଦେଖିବାକୁ ମିଳିବ। କିନ୍ତୁ ଜମି, ଘର ନିର୍ମାଣ କିମ୍ବା ସମ୍ପତ୍ତି ସହ ଜଡ଼ିତ ବ୍ୟବସାୟରେ ଯେଉଁମାନେ ଅଛନ୍ତି, ସେମାନେ ଶୀଘ୍ର ଅଧିକ ଲାଭ ଦେଖିବାର ସମ୍ଭାବନା ରହିଛି। ଯଦି କୌଣସି ପେମେଣ୍ଟ ମଧ୍ୟ ବହୁତ ଦିନ ଧରି କୋଉଠି ଅଟକି ରହିଥିଲା, ତେବେ ଆଜି ତାହା ଫେରି ପାଇବାର ପ୍ରୟାସ ସଫଳ ରହିବ ଏବଂ ଆଜି ଆପଣ ନିଜର ବ୍ୟବସାୟକୁ ବିସ୍ତାର କରିବା ପାଇଁ କିଛି ନୂଆ ଯୋଜନା ମଧ୍ୟ ତିଆରି କରିପାରନ୍ତି। ତଥାପି ବ୍ୟବସାୟରେ ଆଜି କିଛି ଛୋଟ ଛୋଟ ସମସ୍ୟା ଦେଖାଯାଇପାରେ, କିନ୍ତୁ ନିଜର ଅଭିଜ୍ଞତା ଓ ଧୈର୍ଯ୍ୟ ଦ୍ୱାରା ଆପଣ ତାହାର ସମାଧାନ ପାଇଯିବେ। ତା ସହିତ କର୍ମଚାରୀଙ୍କ ସହ ମଧ୍ୟ ଭଲ ସମ୍ପର୍କ ବଜାୟ ରଖିବା ଆପଣଙ୍କ ପାଇଁ ଆଜି ଲାଭଦାୟକ ରହିବ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜି ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତଥାପି ଆଜି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନଙ୍କୁ କିଛି ଭଲ ସୁଯୋଗ ମିଳିପାରେ ଏବଂ ବିଦେଶରେ ପାଠପଢ଼ା କରିବାକୁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀମାନେ ମଧ୍ୟ କିଛି ସକାରାତ୍ମକ ଖବର ପାଇବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବାକୁ ଲାଗିବ। ଆପଣ ନିଜର ଆର୍ଥିକ ଯୋଜନା ଗୁଡ଼ିକୁ ସଫଳତା ଦିଗରେ ଆଗକୁ ବଢୁଥିବାର ଦେଖିବାକୁ ପାଇବେ। ଆପଣଙ୍କୁ ଲାଭର କିଛି ନୂଆ ସୁଯୋଗ ମିଳିବ। ବହୁତ ଦିନ ଧରି ଅଟକି ରହିଥିବା କୌଣସି ଟଙ୍କା ଆପଣ ଫେରସ୍ତ ମଧ୍ୟ ପାଇପାରନ୍ତି। ତଥାପି ଆପଣ ଆଜି ଯେକୌଣସି ବଡ଼ ନିବେଶ କରିବା ଠାରୁ ଦୂରେଇ ରୁହନ୍ତୁ। ନିଜର ଆୟ ଓ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ, କାରଣ ଆଜି ଭାବିଚିନ୍ତି ନିଆଯାଇଥିବା ଆର୍ଥିକ ନିଷ୍ପତ୍ତି ଗୁଡ଼ିକ ହିଁ ଭବିଷ୍ୟତରେ ଆପଣଙ୍କୁ ଭଲ ଲାଭ ଦେବ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣ ବ୍ୟସ୍ତ କାର୍ଯ୍ୟସୂଚୀ ଭିତରେ ମଧ୍ୟ ନିଜ ପାଇଁ କିଛି ସମୟ ବାହାର କରିବାକୁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଆଜି ଆତ୍ମଚିନ୍ତନ ଓ ମାନସିକ ଶାନ୍ତି ପାଇଁ କିଛି ସମୟ ଏକୁଟିଆ ବିତାଇବା ଆପଣଙ୍କ ପାଇଁ ବହୁତ ଉପକାରୀ ରହିବ। ଏହାଛଡ଼ା ଆଜି ଆପଣ ଅଳସୁଆପଣରୁ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ନିଜକୁ ସକ୍ରିୟ ରଖନ୍ତୁ। ମନେ ରଖନ୍ତୁ ଯେ ଆଜି ନିୟମିତ ଦିନଚର୍ଯ୍ୟା ଏବଂ ସନ୍ତୁଳିତ ଖାଦ୍ୟ ହିଁ ଆପଣଙ୍କ ଶରୀରରେ ଉତ୍ସାହ ଓ ଶକ୍ତି ବଜାୟ ରଖିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ଘରର ପରିବେଶରେ ଆଜି କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ବହୁତ ଦିନ ଧରି ଚାଲିଥିବା ଛୋଟ ଛୋଟ ମତଭେଦ ଗୁଡ଼ିକ ଆଲୋଚନା ମାଧ୍ୟମରେ ଦୂର ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ଓ ବିଶ୍ୱାସ ବଢ଼ିବ। ଆଉ ମଧ୍ୟ ଆଜି ଆପଣଙ୍କ ଘରେ କୌଣସି ଏକ ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟର ଯୋଜନା ମଧ୍ୟ ହୋଇପାରେ। ବିଶେଷ କରି ଆଜି ଧର୍ମ କର୍ମ, ପୂଜା ପାଠ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ ଏବଂ ଏକ ଛୋଟ ଧାର୍ମିକ ଯାତ୍ରାର ଯୋଗ ମଧ୍ୟ ଦେଖାଯାଉଛି। ତା ସହିତ ସାମାଜିକ ଓ ରାଜନୈତିକ କ୍ଷେତ୍ର ସହ ଜଡ଼ିତ ଲୋକଙ୍କର ଆଜି ସମ୍ମାନ ଓ ପ୍ରଭାବ ବୃଦ୍ଧି ପାଇବ। ଏହାଛଡ଼ା ତୁଳା ରାଶିର ମହିଳାମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବିଶେଷ ଭାବରେ ଶୁଭ ରହିବ। ତା ସହିତ ପରିବାର ଓ କାର୍ଯ୍ୟକ୍ଷେତ୍ର ଉଭୟ ସ୍ଥାନରେ ଆପଣଙ୍କର ବୁଦ୍ଧି ଓ ନିଷ୍ପତ୍ତି ନେବାର କ୍ଷମତାର ପ୍ରଶଂସା କରାଯିବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଆଜି କିଛି ଭଲ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସମ୍ପର୍କରେ ଯେକୌଣସି ଦୂରତା ରହିଥିଲେ ତାହା ଧୀରେ ଧୀରେ କମିଯିବ। ତେଣୁ ଆପଣ ଆଜି ନିଜ ସାଥୀଙ୍କ ସହ ଖୋଲା ଭାବରେ କଥାବାର୍ତ୍ତା କରନ୍ତୁ ଏବଂ ଭବିଷ୍ୟତର କୌଣସି ଯୋଜନା ଉପରେ ଆଲୋଚନା ମଧ୍ୟ କରନ୍ତୁ। ବିଶେଷ ଭାବରେ ବିଶ୍ୱାସ ଓ ସ୍ୱଚ୍ଛତା ହିଁ ଆଜି ଆପଣଙ୍କର ପ୍ରେମ ସମ୍ପର୍କକୁ ଆହୁରି ମଜବୁତ କରିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଆପଣ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ପୂର୍ବ ଅପେକ୍ଷା ଆହୁରି ମଜବୁତ ହେବ। ପରିବାର ସହ ଜଡ଼ିତ କୌଣସି ଏକ ଜରୁରୀ ନିଷ୍ପତ୍ତିରେ ମଧ୍ୟ ଆଜି ଉଭୟଙ୍କର ସହମତି ରହିବ ଏବଂ ମିଶିକରି ନିଆଯାଇଥିବା ପ୍ରତ୍ୟେକ ଆଜିର ନିଷ୍ପତ୍ତି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗାଈର ସେବା କରନ୍ତୁ। ତାକୁ ଚଣା ଗୁଡ଼ ରୁଟିରେ ରଖି ଖାଇବାକୁ ଦିଅନ୍ତୁ। ତା ସହିତ କୌଣସି ଏକ ପୁରୁଣା ଅଶ୍ୱତ୍ଥ ଗଛ ମୂଳରେ ଜଳ ମଧ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଜି ମାନସିକ ଶାନ୍ତି ମିଳିବ, ଆର୍ଥିକ ସ୍ଥିରତା ରହିବ, ତା ସହ କାର୍ଯ୍ୟରେ ଆସୁଥିବା ବାଧା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।